ଗୁରୁଜୀ, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ସବୁଠାରୁ ବଡ଼ ପ୍ରତିଶୋଧ ବା ବେଷ୍ଟ ରିଭେଞ୍ଜ ହେଉଛି ଯଦି ମ୍ୟାସିଭ୍ ସକ୍ସେସ୍ ଜଣେ ପାଇଲା।
ମେସିଭ୍
ତ ମାସିଭ୍ ସକ୍ସେସ୍ ପାଇବାର ଯେଉଁ ଚିନ୍ତାଧାରାଟା ପ୍ରତ୍ୟେକଙ୍କ ମନରେ ଆସିନଥାଏ, ମନରେ ଆସିଥାଏ ନକାରାତ୍ମକ ଉପାୟରେ ପ୍ରତିଶୋଧ ନେବା,
ନଷ୍ଟ କରିବା ତ ନଷ୍ଟ କରିବା।
ତ ସେ ଚିନ୍ତାଧାରାକୁ କେମିତି ଆମେ ଆମ ମନ ଭିତରେ
ଆଗେ କ'ଣ ହେଇଛି, ପ୍ରତିଶୋଧଟା ହେଉଛି ଗୋଟେ ହେଉଛି ଆଜ୍ଞା କ'ଣ କହନି ଗୋଟେ ଗ୍ୟାଙ୍ଗ ଲିଡର, ସେଟା ଗୋଟେ ଲିଡର। ମାନେ ଆମେ ଯୋଉ ସବୁ ଗ୍ୟାଙ୍ଗ ମାନେ ରହୁଛନ୍ତି, ମାନେ ସନ୍ତ୍ରାସବାଦୀ,
ମନ ଭିତରେ ଯୋଉ ସନ୍ତ୍ରାସବାଦୀ,
ଆମର ଯୋଉ ସନ୍ତ୍ରାସବାଦୀ ନାହାନ୍ତି, ସେ ସନ୍ତ୍ରାସବାଦୀର ଲିଡର ହେଉଛି କିଏ କନି? ଇଏ ପ୍ରତିଶୋଧ। ୟାର ଦି ଜଣ ଭଡ଼ାଟିଆ ଗୁଣ୍ଡା ଅଛନ୍ତି। ଇଏ ସବୁବେଳେ ଭଡ଼ାରେ ରଖିଛି ସେ ଦିଟା ଗୁଣ୍ଡାଙ୍କୁ। ଗୋଟେ ଜଣେ ହେଉଛନ୍ତି ଘୃଣା, ଆରଟା ହେଉଛି ଈର୍ଷା। ମୋ କଥାଟା ବୁଝିହେଲା? ମାନେ ଇଏ ହେଉଛି ବିନ୍ ଲାଦେନ। କିଏ? ଏ ପ୍ରତିଶୋଧଟା ବିରାଟ ବଡ଼ ସନ୍ତ୍ରାସବାଦୀ। ତା କଡ଼ରେ ସେ କ'ଣ କରିଛି, ସବୁବେଳେ ଦି ଜଣ ଭଡ଼ାଟିଆ ଗୁଣ୍ଡାକୁ ରଖିଛି। କାହିଁକି ରଖିଛି ନା, ନହେଲେ ସେ ଏକୁଟିଆ ଲିଡର ହେବ କେମିତି? ଜଣେ ଲିଡର ହେବାକୁ ହେଲେ ତା ପାଖରେ ଗୋଟେ ଗହଳି ଥିବା ଦରକାର, ନହେଲେ ଏକୁଟିଆ କେହି କେବେ ଲିଡର ହେଇପାରିବନି। ତେଣୁ ଈର୍ଷା ଯେଉଁ ମଣିଷ ପାଖରେ, ଆଗେ ଏଇଟା ବୁଝିଯିବା ଦରକାର। ଯଦି ମୁଁ ପ୍ରକୃତ ପ୍ରତିଶୋଧକୁ, ଯଦି ପ୍ରକୃତ ପ୍ରତିଶୋଧ କ'ଣ ବୁଝିବାକୁ ଚାହିଁବି, ମୋତେ ଆଗେ ଏ ଦୁଇଟା ଭଡ଼ାଟିଆ ଗୁଣ୍ଡାଙ୍କୁ ମୋ ପାଖରୁ ହଟେଇବାକୁ ପଡ଼ିବ। ପ୍ରତିଶୋଧ ଭାବନା ରହିବ, ମୁଁ ତାକୁ କାଟି ଦେଉନି କିନ୍ତୁ ଆରେ ମୁଁ ପ୍ରତିଶୋଧ ଠିକ୍ ଅଛି ମୋ ଭିତରେ ରହିଛି, ମୁଁ ତା ପାଖରେ ଥିବା ଭଡ଼ାଟିଆ ଗୁଣ୍ଡା ଦୁଇଟାଙ୍କୁ କାହିଁକି ରଖିବି?
ଆଜ୍ଞା,
ଗୋଟେ ହେଉଛି ଘୃଣା, ଆରଟା ହେଉଛି ଈର୍ଷା। ବହୁତ ସମୟରେ ଦେଖିଥିବ ଅନେକ ଲୋକ ଈର୍ଷାରେ ବଶବର୍ତ୍ତୀ ହେଇ ସାମ୍ନା ଲୋକର ବହୁତ ପ୍ରତିଶୋଧ ନେଇଥାନ୍ତି ବା ଅଘଟଣ ଘଟେଇଥାନ୍ତି। ଜାଣିଛ, ଅତ୍ୟଧିକ ଘୃଣାରେ ଇଏ ହେଇ ହଁ କ'ଣ କରନ୍ତି
ମଧ୍ୟ, ମାନେ ପାପକର୍ମ
କରିଥାନ୍ତି। ସେମାନେ ତାକୁ ପ୍ରତିଶୋଧ ବୋଲି କହିଥାନ୍ତି, କିନ୍ତୁ ପ୍ରକୃତରେ ସେଟା ପ୍ରତିଶୋଧ ନୁହଁ। ତମର ଈର୍ଷା ହେଲା, ସିଏ ତ ତମର କିଛି କରିନି, ତମର ଈର୍ଷା ହେଇ ତମେ ତାର କାହିଁକି କ୍ଷତି କରିବାକୁ ଚାହୁଁଛ? ନା କ'ଣ ନା ସିଏ ବା ମୋତେ ଏମିତି ଦେଖେଇ ହେଇକି ବା ଏମିତି କରିକି ମୋତେ କ'ଣ କରିଛି ନା ମୋତେ ଶାନ୍ତିରେ ବଞ୍ଚେଇ ନ ଦେବା ପାଇଁ ଇଏ ବା ସବୁ ବାଟ କରିଛି। କିନ୍ତୁ ପ୍ରକୃତରେ ସେୟା ନୁହଁ, ସେ ଈର୍ଷାରେ ବଶବର୍ତ୍ତୀ ହେଇ ଏକଥା କରିଛି। ତେଣୁ ଈର୍ଷା ଆଉ ଘୃଣା ଏ ଦୁଇଟା ଭଡ଼ାଟିଆ ଗୁଣ୍ଡାଙ୍କୁ ଆମମାନଙ୍କୁ ହଟେଇ ଦେବାକୁ ପଡ଼ିବ। କାହା ପାଖରୁ ନା ଏ ପ୍ରତିଶୋଧ ପାଖରୁ। ଇଏ ହଟିଗଲା ପରେ ତାପରେ ପ୍ରକୃତ ପ୍ରତିଶୋଧର କଥା ଆସିବ। ଉଦାହରଣଟାକୁ ଯାଉଛି। ମନେ କରାଯାଉ ଯେ ଜଣେ ଲୋକ କ'ଣ କରିଛି ନା କୌଣସି ବାଟରେ ଚେଷ୍ଟା କରି ବା କୌଣସି ବାଟ ହଉ କ'ଣ କରିଛି, ମୋତେ ପଛରେ ପକେଇକି ପକେଇଦେଲା, ମୁଁ ପାଇପାରିଲିନି, ସିଏ ସର୍ବଭାରତୀୟ ସେବାରେ ବା IAS କି OASରେ ସେ ସକ୍ସେସ୍ ହେଇଗଲା। ହେଲା, ମୋତେ ଲାଗିଛି କ'ଣ ଯେ ନା ମୁଁ ଠିକ୍ ନମ୍ବରରେ ଥିଲି, ମୋତେ ସେ ପଇସା ପତ୍ର ଦେଇ ଇଏ ମାନେ କାଟି ଦେଇଛି, ପଇସା ଦେଇଦେଲା, ତେଣୁ ମୁଁ କଟିଗଲି, ତେଣୁ ସେ ତାର ପାଇଯାଇଛି। କରି କ'ଣ କରିବି, ସିଏ ପଇସା ଦେଇ କରିଛି, ମୁଁ ତାକୁ ଏ ଚାକିରିର ମଜା ଚଖେଇ ଦେବି ନାହିଁ। ସେ ପଇସା କରିକି ଚାକିରି ନେଇଗଲା, ମୁଁ ପଇସା ଦେଇ ତା ଜୀବନଟାକୁ ନେଇଯିବି। ଏମିତି ବି ଅନେକ ଲୋକ କରିଛନ୍ତି। ମୁଁ ଯଦି ଚାକିରି ପାଇଲିନି, ଯଦି ମୁଁ ଚାକିରିର ସ୍ୱାଦଟା ଅନୁଭବ କରିପାରିଲିନି, ତାହେଲେ ତାକୁ କରେଇ ଦେବିନି। କରେଇ ନଦେଲେ କ'ଣ କଲା, ସେ ପଇସା ଖର୍ଚ୍ଚ କରି ତା ଜୀବନ ନେବାକୁ ଚେଷ୍ଟା କଲା। ଇଏ ହେଉଛି ପ୍ରକୃତ ପ୍ରତିଶୋଧ ନୁହଁ। ଯଦି ଜାଣୁଛୁ ଏ କଥା ହେଇଛି କ'ଣ ନା ସେଇଠି ଜି ଜାନ୍ ଦେଇକି ଲାଗିବି। କାହିଁକି? ଯଦି ତାଠାରୁ ଅଧିକ, ଯଦି ତାଠାରୁ ଏଇ କ୍ଷେତ୍ରରେ ଅଧିକ ମୁଁ ସଫଳତା ପାଇପାରିଲି, ହଁ, ତା ପାଇଁ ଗୋଟେ ଶକ୍ତ ଚାପୁଡ଼ା ହେଇଯିବନି କି?
ଆଜ୍ଞା, ଆଉ ଗୋଟେ କଥା ଏଇଠି ମନକୁ ଆସୁଛି ଯେ ପ୍ରାୟତଃ ଲୋକମାନଙ୍କ ଭିତରେ ଚିନ୍ତାଧାରାଟା ପ୍ରତିଶୋଧ ପରାୟଣଟା ନେଗେଟିଭ ଆଡ଼କୁ ଯାଉଛି ବର୍ତ୍ତମାନ ସମାଜର ପରିସ୍ଥିତି ଆପଣ ଯୋଉ ଉପାୟ କହିଲେ, ଆମେ ଯଦି ପ୍ରତିଶୋଧଟାକୁ ଗୋଟେ ପଜିଟିଭ ୱେରେ ରଖିବା, ଆମେ ନିଜେ ଏତେ ସକ୍ସେସ୍ ହେଇଯିବା ଯେ ଆମକୁ ଆଉ କହିବା ପାଇଁ କାହାର ଯେମିତି ହାତ ନ ପାଏ କି ଆଖି ନ ପାଏ।
ସବୁ ପୁରା ନେଗେଟିଭ।
ତ ସେ ଯେଉଁ ଚିନ୍ତାଧାରାଟା ମନରେ ଯେଉଁ ନେଗେଟିଭ ନକାରାତ୍ମକ ଚିନ୍ତାଧାରାଟାକୁ ବାହାର କରି ସକାରାତ୍ମକ ଚିନ୍ତାଧାରା ଆଣିବା ପାଇଁ ମଣିଷର ପ୍ରୟାସଟା କେମିତି ହେବା ଦରକାର?
ପ୍ରୟାସଟା କେମିତି ହେବ? ଆମେ କିଛି ନ କରିଥିଲେ ବି ଏଇ ଯେଉଁ ପରିବେଶ, ଏଇ ଯେଉଁ ସମୟରେ ଆମେ ବଞ୍ଚିଛେ, କେଉଁଠି ନା କେଉଁଠି କାହା ଦ୍ୱାରା ଆମକୁ ଯନ୍ତ୍ରଣା ସିକ୍ତ ଯନ୍ତ୍ରଣା ମିଳିପାରେ, କଷ୍ଟ ମିଳିପାରେ, କିଛି ମାନେ ଆମର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେବାର ସୁଯୋଗ ମଧ୍ୟ ଆସିପାରେ। ମୁଁ କୌଣସି ପରିସ୍ଥିତିରେ ଗୋଟେ ଗ୍ୟାରେଣ୍ଟି ଦେଇ କହିପାରିବିନି ଯେ ଏ ସମୟରେ ଯେ ବିନା ଦୋଷରେ କାହାର କିଛି କ୍ଷତି ହେବନି, ଏ କଥା ମୁଁ କହିପାରିବି ନାହିଁ। କାରଣ ମୁଁ ଦୁନିଆଟାକୁ ଯାହା ଦେଖୁଛି ଇଏ ହେବ ଯେ କିନ୍ତୁ
ଆଜ୍ଞା,
ତା ଭିତରେ ତ ଆମକୁ ପୁଣି ବଞ୍ଚିବାକୁ ପଡ଼ିବ।
ସମାଜରେ ଯେହେତୁ ଅଛନ୍ତି, ପରିବେଶ ପରିସ୍ଥିତି ଆସିବ, ନିଜକୁ
ବଞ୍ଚିବାକୁ ପଡ଼ିବ ତ। ତେଣୁ ମୁଁ ଆଗେ ଏଇଠି ଚିନ୍ତା କରିବି ଯେ ମୁଁ ପ୍ରତିଶୋଧ ପରାୟଣରେ, ତମେ ଯେଉଁ କହିଲ ଉପାୟ କ'ଣ, ତ ମୁଁ ପ୍ରତିଶୋଧ କଥା ଚିନ୍ତା କରିବି ନା ମୋ ବଞ୍ଚିବା କଥା ଚିନ୍ତା କରିବି? ଆମ ପାଖରେ ଦୁଇଟା କଥା ଅଛି। ହେଲା, ଖୁବ୍ ଜୋର ଶୋଷ ଲାଗୁଛି, ଏଠି ପାଣି ଅଛି, ଗୋଟେ ବୋତଲରେ ରକ୍ତ ଅଛି। ଏ ରକ୍ତଟା କ'ଣ? ଯାହାର ବ୍ଲଡ଼ ସର୍ଟେଜ୍ ତା ପାଇଁ ଉଦ୍ଦିଷ୍ଟ, ପାଣିଟା ହେଉଛି ଶୋଷ ମେଣ୍ଟେଇବା ପାଇଁ ଉଦ୍ଦିଷ୍ଟ। ମୁଁ ତୁମ ପାଖରେ ଦୁଇଟା ଜିନିଷ ରଖିଦେଇଛି। କ'ଣ ନା ବଞ୍ଚି ମାନେ ତମେ ମାନେ ଏପଟରେ ଅଛି ପ୍ରତିଶୋଧ, ଏପଟରେ ଅଛି ବଞ୍ଚିବା। ହେଲା, ମାନେ ଏପଟରେ ସକ୍ସେସ୍ ଅଛି, ଏପଟରେ ପ୍ରତିଶୋଧ ଅଛି। ତେଣୁ ତମେ ଚିନ୍ତା କରିବ ଯେ ତମେ ଯଦି କହିବ ଯେ ନା ମୋର ଆଉ ବଞ୍ଚିବା ଦରକାର ନାହିଁ, ମୋର ତମକୁ କିଛି କହିବାର ନାହିଁ। ଯଦି ମୁଁ ବଞ୍ଚିବାକୁ ଚାହୁଁଛି, ଶୋଷ ଲାଗୁଛି, ତାହେଲେ ପାଣି ପିଇବି ନା ରକ୍ତ ପିଇବି? ବୋଧ ହୁଏ ସାଙ୍ଗେ ସାଙ୍ଗେ ତମେ ଉତ୍ତର ଦେବ ପାଣି ପିଇବ।
ପାଣି ପିଇବା।
ତେଣୁ ଯଦି ପାଣି ପିଇବି, ସେଇଥିପାଇଁ ଯେ ବଞ୍ଚିବା ପାଇଁ ସେଇ ଲୋକ ଯେଉଁ ଲୋକ ହଉ ତାକୁ ପଚରାଯାଉ, ତୋ ପାଇଁ ପ୍ରତିଶୋଧ ଅସ୍ତ୍ର ହେବା ଦରକାର ନା ତୋର ସଫଳତାଟା ଅସ୍ତ୍ର ହେବା ଦରକାର?
ସଫଳତାଟା ଅସ୍ତ୍ର ହେବା ନିହାତି ଦରକାର।
ସେ ନିହାତି କହିବ। ଯଦି କହିବ ବାବାରେ, ଯଦି ଜାଣିପାରୁଛୁ ଯେ ଏଇଟା ସଫଳତା ତୋ ପାଇଁ ଅସ୍ତ୍ର ହେବା ଦରକାର, ତେଣୁ ସଫଳତା ପାଇଁ ଧୀରେ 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 ଚେଷ୍ଟା କରୁନୁ। ସଫଳତା ତ କେବେ ଗୋଟେ ଦିନରେ ଆସେନି। ଆମେ ଯେଉଁ କହନ୍ତିନି, Rome was not built in a day. Rome ନଗରୀଟା ଗୋଟିଏ ଦିନରେ ତିଆରି ହେଇନଥିଲା। ଏଇ ଯେଉଁ ସଂସ୍କୃତି ସମ୍ପନ୍ନ ଏଇ ଯେଉଁ ରୋମ୍ ନଗରୀ ଗୋଟିଏ ଦିନରେ ତିଆରି ହେଇନଥିଲା। ସେମିତି ସଫଳତା ତ ଗୋଟେ ଦିନରେ ଆସିବନି। ତେଣୁ ସଫଳତା ପାଇବାକୁ ହେଲେ, ତେଣୁ ସଫଳତାକୁ ଯଦି ମୁଁ ଜୀବନର ବଞ୍ଚିବାର ଅସ୍ତ୍ର ନେଲି, ତାହେଲେ ମୋତେ ଏଇ ପ୍ରତିଶୋଧଟାକୁ ଛାଡ଼ିବାକୁ ପଡ଼ିବ। ଆଉ ସେଇଥିପାଇଁ କହିଛି, ଯଦି ମୁଁ ସେତେବେଳେ ପ୍ରକୃତ ପ୍ରତିଶୋଧ ନେଇପାରିଲି ଯେତେବେଳେ ମୁଁ ଅଧିକ ସଫଳତା ପାଇପାରିଲି।
ଆଜ୍ଞା, ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ପ୍ରକୃତ ପ୍ରତିଶୋଧ କେମିତି ହେବା ଦରକାର ସେ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।